ଦେଶରେ ଦୈନିକ କରୋନା ସଂକ୍ରମଣ 25,000 ଟପିବାକୁ ବସିଥିବା ବେଳେ ବିମାନ ବନ୍ଦରରେ କଡ଼ାକଡ଼ି ହେଲା କୋଭିଡ କଟକଣା। ଏଣିକି ଆଉ ଢିଲା ହୋଇ ଦେଇପାରିବେନି ଯାତ୍ରୀ। ବିମାନରେ ବସିବା ବେଳେ ମାସ୍କ ପିନ୍ଧିବା ହେବ ବାଧ୍ୟତାମୂଳକ। କିଛି ରାଜ୍ୟରେ କରୋନା ପୁଣି ଥରେ କଡ଼ ଲେଉଟାଇବା ପରେ ଏନେଇ କଡ଼ାକଡ଼ି ନିର୍ଦ୍ଦେଶନାମା ଜାରି କରିଛନ୍ତି ଡିଜିସିଏ। ଯାତ୍ରା ବିମାନ ବନ୍ଦର ଭିତରେ ଓ ବିମାନ ଭିତରେ ଯାତ୍ରୀ ବିମାନ ବନ୍ଦର ଭିତରେ ଓ ବିମାନ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏପରିକି ନାକ ତଳକୁ ମାସ୍କ ରହିବ ନାହିଁ। ସିଆଇଏସ୍ଏଫ୍ ଯବାନ ଏହାକୁ ତଦାରଖ କରିବେ। ବିମାନ ବନ୍ଦରରେ ପ୍ରବେଶ ବେଳେ ଏହାକୁ କଡ଼ାକଡ଼ି ଯାଞ୍ଚ କରାଯିବ। ସାମାଜିକ ଦୂରତାକୁ ମାନିବାକୁ ପଡ଼ିବ। ଯଦି ଏହାର ଖିଲାପ ହୁଏ, ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାରମ୍ବାର ତାଗିଦ ସତ୍ତ୍ୱେ ଏହାକୁ ଯଦି ଯାତ୍ରୀ ମାନିବେନି, ତେବେ ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ। ତା ସହ ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଡିଜିସିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ସମସ୍ତ ଏୟାରପୋର୍ଟ ଅଥରିଟି ଓ ସିଆଇଏସ୍ଏଫ୍ ଡିଜିଙ୍କୁ ଚିଠି କରାଯାଇଛି। ଆମ ସହିତ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଡକ୍ଟର ନିରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଯେହେତୁ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି ଏବଂ 25,000 ଟପିବାକୁ ବସିଛି ବର୍ତ୍ତମାନ ଦେଶରେ ଦୈନିକ କରୋନା ସଂକ୍ରମଣ, ଏହାକୁ ନଜରରେ ରଖି ବିମାନ ବନ୍ଦରରେ ଏବଂ ବିମାନ ଭିତରେ କିଭଳି ଭାବରେ ଯାତ୍ରୀ ବାଧ୍ୟତାମୂଳକ ଭାବରେ ମାସ୍କ ପିନ୍ଧିବେ, ସେ ଦିଗରେ କଟକଣା କଡ଼ାକଡ଼ି କରାଯାଇଛି। ଏହାକୁ କିଭଳି ଆପଣ ଦେଖୁଛନ୍ତି? କାହିଁକିନା ଇଏ ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। କରୋନା ଏବେ ବି ଯାଇନି, କରୋନା ଏବେ ବି ରହିଛି ଏବଂ ଆମକୁ ତା ସହିତ ବଞ୍ଚିବା ପାଇଁ ପଡ଼ିବ।
ନିଶ୍ଚୟ ଆଜ୍ଞା, ଏଇଟା ବହୁତ ବଡ welcome step ଗୋଟେ ଗଭର୍ଣ୍ଣମେଣ୍ଟ ନେଇଛି। କାରଣ କିଛି ଦେଖାଯାଇଛି, କିଛି ଯାତ୍ରୀ ଯୋଉମାନେ କି ମାସ୍କ ପିନ୍ଧୁନାହାନ୍ତି, ପ୍ଲେନ ଭିତରେ ବସିକି ମାସ୍କ କାଢି ଦଉଛନ୍ତି, ଫେସ୍ ସିଲ୍ଡ ବି ୟୁଜ କରୁନାହାନ୍ତି। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ଯୋଉ ବାଧ୍ୟତାମୂଳକ କରିଦେଲା କିମ୍ବା ନହେଲେ ପେନାଲ ଆକ୍ସନ ନିଆଯିବ, ତାଙ୍କୁ ପ୍ଲେନ ଓହ୍ଲେଇ ଦିଆଯିବ, ବହୁତ ଭଲ ଡିସିସନ। ଆଟଲିଷ୍ଟ ଏଟା ବାଧ୍ୟତାମୂଳକ କଲାଠୁ ଲୋକମାନେ ଏଟା ବାଧ୍ୟ ହେଇ ପିନ୍ଧିବେ। ଏଟା ମାସ୍କ ପିନ୍ଧିଲେ ଦିଟା ଜିନିଷ ହବ ଆଜ୍ଞା। ଯଦି ମୁଁ ମାସ୍କ ପିନ୍ଧିଲି, ତାହେଲେ ମତେ ରୋଗ ହବାର ସମ୍ଭାବନାଟା କମିଯିବ ରିମାର୍କେବଲି, କିମ୍ବା ମୁଁ ଯଦି ମାସ୍କ ପିନ୍ଧିଲି, ମତେ ଯଦି ରୋଗ ଅଛି, ମୁଁ ଅନ୍ୟମାନଙ୍କୁ ସ୍ପ୍ରେଡ କରିବାର ସମ୍ଭାବନାଟା ବହୁତ କମିଯିବ। ତେଣୁ ସିମ୍ପଲ ମାସ୍କଟା ଯଦି ଆମେ ଘଣ୍ଟାରୁ 2 ଘଣ୍ଟା ପ୍ଲେନ ଯୋଉ ଜର୍ଣ୍ଣିରେ ଆମେ ନ ପିନ୍ଧି ପାରିବା, ତାହେଲେ କେମିତି ହବ? ସାଧାରଣ ଜିନିଷ ଆମେ ପିନ୍ଧିଲେ ନିଶ୍ଚୟ ହବ। ଏଟା ବହୁତ welcome step ଆଉ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି ଏଟା ଡିସିସନ ନେଲା, କାରଣ କିଛି ଲୋକ ଆକୁ ମାନୁନାହାନ୍ତି।
ଓକେ, ଏବଂ ଡକ୍ଟର ମିଶ୍ର, ଆପଣ କଣ କହିବା ପାଇଁ ଚାହିଁବେ? କିଛି ଲୋକ ଢିଲା ମଧ୍ୟ ମାରି ଦଉଛନ୍ତି, କିଛି ଲୋକ ଏବେ ବି ସଚେତନ ନାହାନ୍ତି ଏସବୁକୁ ନେଇ। କାହିଁକିନା କରୋନା ଯଦି ଆପଣ ଦେଖିବେ, ତାହେଲେ ପୁଣି ଥରେ ସଂକ୍ରମଣ ବଢିବାରେ ଲାଗିଛି ଏବଂ କିଛି ରାଜ୍ୟରେ ସଂକ୍ରମଣ ବଢିବା ପରେ ଏବଂ ଦେଶରେ ଦୈନିକ ସଂକ୍ରମଣ 25,000 ଟପିବାକୁ ବସିଲାଣି। ଏସବୁକୁ ନଜରରେ ରଖି ଆମକୁ ନିଜକୁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏସବୁକୁ ମାନିବାର ଆବଶ୍ୟକତା ରହିଛି।
ନିଶ୍ଚୟ ଆଜ୍ଞା ରହିଛି। ଆପଣ ଚାରିଟା ଜିନିଷ ଆମର ଯୋଉଟା ଆମକୁ ଶିଖା ହେଇଛି, ଗୋଟେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ହ୍ୟାଣ୍ଡ ୱାସିଂ କରିବା ଏବଂ କ୍ରାଉଡେଡ ପ୍ଲେସକୁ ଯିବା କଥା ନୁହେଁ। ଏଇ ଚାରୋଟି ଜିନିଷକୁ ଯଦି ଆମେ କରିବା ଆଜ୍ଞା, କରୋନା ହବାର ସମ୍ଭାବନାଟା ବହୁତ କମିଯିବ। ନହେଲେ ଭାବନ୍ତୁ, ଆମର ନମ୍ବର ଅଫ କେସେସ୍ 8,000, 6,000କୁ ବି ଆସିଯାଇଥିଲା ଗୋଟେ ପର୍ଟିକୁଲାର ଟାଇମ, ବର୍ତ୍ତମାନ 25,000 ପାଖାପାଖି ପହଞ୍ଚିଲାଣି। Number of death 60-70 per day କୁ ଆସିଯାଇଥିଲା, ବର୍ତ୍ତମାନ 140।
ସଚେତନ ହେବାର ଆବଶ୍ୟକତା ରହିଛି ଏବଂ କଡ଼ାକଡ଼ି ଭାବରେ ଏହି ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିମାନରେ ଏବଂ ବିମାନ ବନ୍ଦରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।